ପୁରା ବଞ୍ଚିଛନ୍ତି କଙ୍କଡ଼ା ଗୁଡ଼ାକ। ଏ ଦେଖନ୍ତୁ କେମିତି ଗୋଡ଼ ହଲଉଛି। ଏବେ ଦେଖନ୍ତୁ, ମୁଁ କଙ୍କଡ଼ା ଏଥିରେ ପକେଇବି। ଦେଖନ୍ତୁ। ଦେଖନ୍ତୁ, କଙ୍କଡ଼ା ପୁରା ଇଏ ହେଇଯାଇଛି। ତାକୁ ଏବେ ଏଇଠି ତଳକୁ ବାହାର କରିଦେବା ସବୁକୁ। ଏଇ ବେଶୀ ଛେଚିଦେଲି, ଏମିତି ଟିକେ ଟିକେ ଛେଚିଦେବେ। Hello friends, Jay Jagannath. Welcome to my channel Sanvi and Family Express. ଦେଖନ୍ତୁ, ଆଜି ଆମର କ'ଣ ହେଉଛି। କଙ୍କଡ଼ା ଆସିଛି, ପୁରା ବଞ୍ଚିଛନ୍ତି କଙ୍କଡ଼ା ଗୁଡ଼ାକ। ଏ ଦେଖନ୍ତୁ କେମିତି ଗୋଡ଼ ହଲଉଛି। ତ ଆଜି ଆମର କଙ୍କଡ଼ା ତରକାରୀ ହେବ। ମୁଁ ଏବେ କଙ୍କଡ଼ାକୁ ବସେଇବି। ଦେଖନ୍ତୁ, ୟା ଭିତରେ ଆହୁରି ଅଛି। ଦେଖନ୍ତୁ କେତେ କଙ୍କଡ଼ା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗାଉଛି, ପାଣି ବସେଇଦେବି। ପାଣି ଟିକେ ଗରମ ହେଲା ପରେ ମୁଁ କଙ୍କଡ଼ାକୁ ତାଥିରେ ପକେଇବି। ସେପଟେ ପାଣି ବସେଇ ଦେଇଛି, ଏପଟେ ମସଲା ପାଇଁ ରେଡ଼ି କରିଦେଇଛି। କେବଳ ଅଦା ରସୁଣ ମୁଁ ଗ୍ରାଇଣ୍ଡ କରୁଛି, ତାପରେ ପିଆଜ ଅଲଗା ଗ୍ରାଇଣ୍ଡ କରିବି।
ଷ୍ଟାର୍ଟ।
ଦେଖନ୍ତୁ, ମୋର ଅଦା ରସୁଣ ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ବାହାର କରିଦେବା ଗୋଟେ ଜାଗାକୁ। କିଲେ କଙ୍କଡ଼ା ପାଇଁ ମୁଁ ଏତିକି ଅଦା ରସୁଣ ପେଷ୍ଟ ୟୁଜ୍ କରିବି। ଏବେ ଦେଖନ୍ତୁ, ମୁଁ ଏତିକି ପିଆଜ ଗ୍ରାଇଣ୍ଡ କରିଦେବି ମସଲା ପାଇଁ। ଦେଖନ୍ତୁ, ମୋର ପିଆଜ ବି ରେଡ଼ି ହେଇଗଲା, ପିଆଜ ବଟା। ଏବେ ମୁଁ କଙ୍କଡ଼ା ପକେଇ, ଏବେ ଦେଖନ୍ତୁ, ମୁଁ କଙ୍କଡ଼ା ଏଥିରେ ପକେଇବି। ସବୁ କଙ୍କଡ଼ାର ଗୋଡ଼
ହଉ, ରହୁଛି। ଏଇଟା ଗୋଟେ ଅଲଗା ବ୍ରିଡର ଯେମିତି ଲାଗୁଛି। କଙ୍କଡ଼ା।
ଦେଖନ୍ତୁ, କଙ୍କଡ଼ା ପୁରା ଇଏ ହେଇଯାଇଛି। ତାକୁ ଏବେ ଏଇଠି ତଳକୁ ବାହାର କରିଦେବା ସବୁ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଟୋମେଟିକ୍ ତା ଗୋଡ଼ ଗୁଡ଼ା ବାହାରି ଯାଇଛି ଗରମ ପାଣିରେ।
ଷ୍ଟାର୍ଟ।
ଦେଖନ୍ତୁ, ସବୁ ଗୋଡ଼ ତାର ବାହାରି ଯାଇଛି। ଏଇଟାକୁ ବି ବାହାର କରିଦେବା। ଏବେ ତାକୁ ବାଛିବା କେମିତି। ଏଇଟା ଫୋପଡ଼ା ହବ ତାର। ତାକୁ ଟିକେ ଥଣ୍ଡା ପାଣିରେ ଆଗ ପକେଇଦେବା, ନାଇଁ କି? କିଛି ସମୟ ପକେଇଦେବା ଥଣ୍ଡା ପାଣିରେ, କିଛି ସମୟ ପକେଇଦେବା ତାକୁ ଆଗ। ଦେଖନ୍ତୁ, ଏଇଗୁଡ଼ାକ ମୁଁ ବାହାର କରିଦେଇକି ଥଣ୍ଡା ପାଣିରେ ପକେଇଦେବି। 4, 5, 6, 1, 2, 3, 4, 5, 6, 7, 7ଟା କଙ୍କଡ଼ା, କିଲେ କଙ୍କଡ଼ା ହେଇଛି। ତାକୁ ଏବେ ଆମେ ଧୋଇଦେବା ଟିକେ ଥଣ୍ଡା ପାଣିରେ, ଟିକେ ସମୟ ଛାଡ଼ିଦେବା। ତାକୁ ଏବେ ବାଛିବା। ଦେଖନ୍ତୁ, ମେଲ୍ କଙ୍କଡ଼ା, ଫିମେଲ୍ କଙ୍କଡ଼ା। ଫିମେଲ୍ କଙ୍କଡ଼ାର ଟେଷ୍ଟ ବେଶୀ ଭଲ ଥାଏ ଆଉ ମେଲ୍ କଙ୍କଡ଼ାର ଏତେ ଭଲ ନାହିଁ। ତ ଯେତେବେଳେ ବି ଆପଣମାନେ କଙ୍କଡ଼ା ଆଣିବା ପାଇଁ ଯିବେ, ଦେଖିକି ଫିମେଲ୍ କଙ୍କଡ଼ା ଆଣିବେ।
ଷ୍ଟାର୍ଟ।
ଦେଖନ୍ତୁ, ମୁଁ ତାକୁ କେମିତି ବାଛୁଛି। ଏଇଟା ଫୋପଡ଼ା ହେବ। ତାପରେ ଧୀରେ କିନା ଏଇଟାକୁ ଏମିତି ବାହାର କରିବେ। ଏଇଟା ତାର ଗାଲିସି, ତାକୁ କଢ଼ା ହେବ, ଫୋପଡ଼ା ହେବ। ଦେଖନ୍ତୁ, ଏଇଟା କଢ଼ା ହେବ। କାଢ଼ିଦେବା ସବୁ। ହେଇଗଲା ଏ କଙ୍କଡ଼ାଟା, ଦେଖନ୍ତୁ ହେଇଗଲା। ତାପରେ ଏଇଥିରେ ଯେଉଁଟା ଏଇଟା ମାଂସ ଲାଗିଛି, ଏଇ ମାଂସର ତାର ବହୁତ ଟେଷ୍ଟ ଲାଗେ। ତ ଏଇଟା ଫୋପଡ଼ା ହେବନି, ଏଇଟାକୁ ଏମିତି ବାହାର କରିକି ରଖାହେବ। ଦେଖନ୍ତୁ, ଫାଙ୍କା ହେଇଗଲା। ଆଉ ଗୋଟେ ଆପଣଙ୍କୁ ହେଉଛି, ଦେଖନ୍ତୁ, ଏଗୁଡ଼ା ବାହାର କରିଦେଉଛି। ବାହାର କରିଦେଲି। ଏଇଟା ତାର ବାହାର କରିଦେବେ। ତାକୁ ଆସ୍ତେକିନା ଏମିତି ବାହାର କରିଦେବେ। ଏଇଟା ହେଉଛି ଫିମେଲ୍ କଙ୍କଡ଼ା। ଦେଖନ୍ତୁ, ୟେଲୋ ୟେଲୋ, ଏଇଟା ହେଉଛି ତାର ଅଣ୍ଡା। ତ ଏଇଟା ଫିମେଲ୍ କଙ୍କଡ଼ାଟା। ଏଇଟା ତା ଗାଲି ସେଗୁଡ଼ା ବାହାର କରିଦେବା। ଦେଖନ୍ତୁ, ଏଇ ଗୋଡ଼ ଗୁଡ଼ାକୁ ଏଇ ବେଶୀ ଛେଚିଦେଲି। ଏମିତି ଟିକେ ଟିକେ ଛେଚିଦେବେ। ଛେଚି ଦେଲା ପରେ ତା ଭିତରକୁ ମାଂସ ଯିବ। ଜଷ୍ଟ ଟିକେ ଟିକେ ଛେଚିବେ। ମୁଁ ଟିକେ ଅଧିକ ଛେଚିଦେଲି। ଆଉ ଗୋଟେ ଛେଚିକି ଆପଣଙ୍କୁ ଦେଖାଉଛି। ଜଷ୍ଟ ଏମିତି ଟିକେ ଟିକେ ଦେଖନ୍ତୁ, କାହିଁକିନା ତା ଭିତରକୁ ମସଲାଟା ଗଲେ ଟେଷ୍ଟ ଲାଗିବ, ସେଥିପାଇଁ କହିଲି। ତାକୁ ଏମିତି ଛେଚିଦେବେ, ଏଇଟା ବାହାର କରିଦେବେ। ଦେଖନ୍ତୁ, ଏଇ ଛୋଟ ଛୋଟ ଗୋଡ଼ ଗୁଡ଼ାକୁ ବି ଏମିତି ଟିକେ ଟିକେ ଖାଲି ଏମିତି ଇଏ କରିଦେବେ। ଦେଖନ୍ତୁ, ମୁଁ ପୁରା ବାଛିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଇଏ କରିବେ। ଏଇଗୁଡ଼ା ତାର ଫୋପାଡ଼ି ଦେବେ। ଏଇଟା ତାର ଫୋପାଡ଼ି ଦେବେ। ଏଇଟାକୁ ଟିକେ ଏମିତି ଛେଚିକି ପକାଇଦେବେ। ମୁଁ ପୁରା ବାଛିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ବାଛି ଦେଇଛି। ତାକୁ ଏବେ ଟିକେ ଧୋଇଦେବା ଭଲ ପାଣିରେ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ତାକୁ ଧୋଇଦେଲି। ଏବେ ଏଇଥିରେ ହଳଦୀ ଲୁଣ ଗୋଳେଇକି ରଖିଦେବି। ଦେଖନ୍ତୁ, ଏଇଥିରେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ତାକୁ ଭାଜିଦେବା। ତ ମୁଁ କଙ୍କଡ଼ାକୁ ଭଲ ଭାବରେ ଧୋଇ ଦେଇଛି। ଏବେ କଙ୍କଡ଼ାକୁ ଭାଜିବି। ଏଇଠି କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି। ସେଥିରେ ଏବେ ତେଲ ଦେଇଦେବା। ଏବେ ଦେଖନ୍ତୁ, ତେଲ ତାତି ଯାଇଛି। ମୁଁ ଏବେ କଙ୍କଡ଼ା ତକ ପକେଇଦେବି। ଦେଖନ୍ତୁ, ସବୁତକ ପକେଇଦେଲି। ଦେଖନ୍ତୁ, ମୁଁ କଙ୍କଡ଼ା ତକ ଭାଜିଦେବି ଭଲ ଭାବରେ। ଦେଖନ୍ତୁ, କଙ୍କଡ଼ା ଭଜା ପୁରା ଭଲସେ ହେଇଗଲାଣି। ଦେଖନ୍ତୁ, ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, କଙ୍କଡ଼ା କାଢ଼ିଦେଲି। ଏବେ ସେ ସେମ୍ କଡ଼େଇରେ ମୁଁ ଆଳୁ ଭଲରେ ଧୋଇକି ଆଳୁ ଭାଜିଦେବି। ଦେଖନ୍ତୁ, ମୁଁ ଆଳୁ ପକେଇ ଦେଇଛି। ଦେଖନ୍ତୁ, ଆଳୁ ଭଜା ପୁରା ରେଡି ହେଇଯାଇଛି। ତାକୁ ଏବେ କାଢ଼ିଦେବା। ଏଥିରେ ଏଇ ସେମ୍ କଡ଼େଇରେ ଏବେ ମୁଁ ତରକାରୀ କରିବି। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ଏବେ କରିଦେବି। ତେଲ ପକେଇ ଦେଇଛି। ତେଲ ଟିକେ ଗରମ ହେଲେ ମୁଁ ଅଳ୍ପ ଟିକେ ନାକୁ ଚିନି ନେବି। ଦେଖନ୍ତୁ, ଅଳ୍ପ ଟିକେ ଚିନି ପକେଇବି ଟିକେ ତେଲ ଗରମ ହେଲା ପରେ। ତ ଦେଖନ୍ତୁ, ତେଲ ତାତି ଯାଇଛି। ଏବେ ଚିନି ଟିକେ ମୁଁ ପକେଇଦେଲି। ସୁଟ୍ କଲା ଭିତରେ ଦେଖନ୍ତୁ, ଏଇଟା ପୁରା ନାଲି ହେଇଯାଇଛି। ଏବେ ପିଆଜ ପକେଇଦେବା। ଭଲ ଭାବରେ ଘାଣ୍ଟିଦେବା। ହଁ, ଏବେ ଦେଖନ୍ତୁ, ପିଆଜ ଟିକେ ହେଇଗଲାଣି। ତ ମୁଁ ଏବେ ଏଇଥିରେ ହଳଦୀ ପକେଇଦେବି। ତାପରେ ଟିକେ ଲଙ୍କାଗୁଣ୍ଡ ପକେଇଦେବି। ତାପରେ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକେଇଦେବି। ଦେଖନ୍ତୁ, କଲର କେତେ ବଢିଆ ଆସିଯାଇଛି। ପିଆଜ ବି ହେଇଯାଇଛି। ଏବେ ଅଦା, ରସୁଣ, ପିଆଜ ଯୋଉ ମୁଁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ପକେଇଦେବି। କିନ୍ତୁ ଭଲ ଭାବରେ ଏମିତି ମିକ୍ସ କରିଦେବେ ପିଆଜ, ଅଦା, ରସୁଣ।
ଏବେ ତାକୁ କିଛି ସମୟ ଟିକେ ଘୋଡ଼େଇ ଦେବା, ମସଲାଟା ଭଲସେ ହେଇଯିବ। ଦେଖନ୍ତୁ, ତାକୁ ଟିକେ ବାହାର କରି ଦେଖନ୍ତୁ, ତେଲ କେତେ ବଢ଼ିଆ ବାହାରିଗଲାଣି। ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମସଲାଟା ପ୍ରାୟତଃ ହେଇଗଲାଣି। ଏବେ ଏଇଥିରେ ମୁଁ ଟିକେ ମିଟ୍ ମସଲା ପକେଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ହେଲା ପରେ ମୁଁ ଯେଉଁ ଟମାଟୋ ଆଉ ଧନିଆ ପତ୍ର ଗ୍ରାଇଣ୍ଡ କରି ରଖିଥିଲି, ସେଇଟାକୁ ପକେଇବି। ଏଇ ଦେଖନ୍ତୁ, ହେଇଗଲାଣି। ମୁଁ ଯେଉଁ ଟମାଟୋ ଧନିଆ ପତ୍ର ରଖିଥିଲି, ତାକୁ ପକେଇଦେବି। ଭଲ ଭାବରେ ମିକ୍ସ କରିଦେବି। ତାକୁ ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଦେଖନ୍ତୁ, ମସଲା ହେଇଗଲାଣି। ଏବେ କଙ୍କଡ଼ା ଆଉ ଆଳୁକୁ ମୁଁ ଏକା ସାଙ୍ଗରେ ପକେଇଦେବି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତାକୁ କିଛି ସମୟ ଘୋଡ଼େଇ ଦେବା, ଟିକେ କଷା ହେବା ପାଇଁ ଟିକେ ଛାଡ଼ିଦେବା। ଗ୍ୟାସ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏବେ କାଢ଼ିକି ତାକୁ ଆଉ ଟିକେ ଘାଣ୍ଟି ଦେବା। କଷା ହେଇଗଲାଣି। ତାପରେ ଏବେ ତାକୁ ପାଣି ମିଶେଇବା। ଦେଖନ୍ତୁ, ହେଇଗଲାଣି କଙ୍କଡ଼ା। ଏବେ ପାଣି ମିଶେଇଦେବି। ଦେଖନ୍ତୁ, ମୁଁ ପାଣି ମିଶେଇ ଦେଉଛି। ଦେଖନ୍ତୁ, ପାଣି ମିଶେଇ ଦେଇଛି, ହେଇଗଲାଣି। ଏବେ ତାକୁ ଘୋଡ଼େଇ ଦେବା କିଛି ସମୟ। ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ପାଣି ମିଶେଇବେ। ମୁଁ ମୋତେ ଯେଉଁ ହିସାବରେ ମାନେ ଠିକ୍ ଲାଗିଲା, ସେତିକି ପାଣି ମିଶେଇଛି। ଆପଣଙ୍କୁ ଯେମିତି ଠିକ୍ ଲାଗିବ, ସେଇ ହିସାବରେ ପାଣି ମିଶେଇବେ। ଏବେ କିଛି ସମୟ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ପକେଇଦେବା। ତା ସାଙ୍ଗରେ ମୁଁ ଗରମ ମସଲା ଘରେ ପୁରା ଛେଚିକି ରଖିଛି, ଗରମ ମସଲା ତା ଉପରେ ପକେଇଦେବା। ଭଲ ଭାବରେ ତାକୁ ଘାଣ୍ଟି ଦେବା ଟିକେ। ହେଇଗଲା ମୋ ତରକାରୀ ରେଡ଼ି, କଙ୍କଡ଼ା ତରକାରୀ। କେମିତି ହେଇଛି ଖାଇଲା ବେଳେ ଆପଣଙ୍କୁ ସୁଟ୍ କରିକି ଦେଖେଇବି। ଖାଉଛନ୍ତି ବାପା, କଙ୍କଡ଼ା ଝୋଳ କେମିତି ଲାଗୁଛି?
ଝୋଳ ବହୁତ ଫାର୍ଷ୍ଟ କ୍ଲାସ୍, ବହୁତ ଗୁଡ୍, ଭେରି ଗୁଡ୍।
ତରକାରୀ ଭଲ ଲାଗୁଛି ବବୁନା?
ବହୁତ ବଢିଆ ହେଇଛି।
ମାମା ନାନୀ, ତୁ ଖାଇଲୁଣି? ମା, ତମେ ଟିକେ ଚାଖୁନ, କେମିତି ଲାଗୁଛି? ମୋ ଝିଅ ଦେଖ, ମଝିରେ ବସିକି ଖାଲି ଅନଉଛି, ଆଉ ସମସ୍ତେ ଆମେ ଖାଉଛୁ।
ଭଲ ହେଇଛି।
କେମିତି ଲାଗୁଛି ମାମାନି?
ଭଲ ଲାଗୁଛି।